ଦର୍ଶନ କରି ଆମେ କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ ଆମେମାନେ ଶ୍ରବଣ କରିବା। ଆସନ୍ତୁ, ମନ ଧ୍ୟାନ ଦେଇକିରି ଭାବର ସହିତ ମହାକାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟକୁ ଶ୍ରବଣ କରିବା ଆସନ୍ତୁ। ଯାହାକୁ ଶୁଣିଲେ, ଯାହାକୁ ଶ୍ରବଣ କଲେ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଏବଂ ଇଏ ମହାକାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ, ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ଅନେକ କଥା ଶୁଣିବା। ଆସନ୍ତୁ ଆରମ୍ଭ କରିବା କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ ତତୋ ଗୁଣବତୀ ଶ୍ରୁତ୍ୱା ରାକ୍ଷସୌ ନିହତା ବୁଭୌ ପିତୃ ଭର୍ତୃ ଚ ଦୁଃଖାର୍ତ କରୁଣାಂ ପର୍ଯ୍ୟବେଦୟତ। କାର୍ତ୍ତିକ ମାହାତ୍ମ୍ୟ ଶୁଣୁଛନ୍ତି ଆପଣମାନେ, ଦ୍ୱିତୀୟ ଅଧ୍ୟାୟ। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ। ପତି ପିୟର ହତ ଶୁଣି ସେ ଚନ୍ଦ୍ର ହୋତୃର ଘରଣୀ ବିକଳେ କରଇ ରୋଦନ, ହେ କହି କଲୁ ତୁ ଏସନ। ପିତା ଗୃହସ୍ଥ ଏକାବେଳେ ନିଧନ ମୋର ପାପ ଫଳେ, ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳ୍ପ ବୟସ, ବିପଦ ପଡ଼ିଲା ଅଶେଷ। ପୋଡ଼ ମୋହର ପଡ଼ୁ ମୋହର କର୍ମଫଳ, ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ଗହନ ବନେ ରଖି ଦୈବ ନେଲା ବେନି ଆଖି। ବୁଦ୍ଧି ତ ନଦୀ ସଇ ଆଉ ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁମର ଜୀବନ। କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରକ୍ଷ। ତ ଏଇଠି ଏ ଦ୍ୱିତୀୟ ଅଧ୍ୟାୟରେ, କାର୍ତ୍ତିକ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟରେ ଏଠି ଭଗବାନ କହୁଛନ୍ତି ଯେ ଦୂରରେ ରାକ୍ଷସମାନେ ଯେତେବେଳେ ଅଛନ୍ତି, ସେଠି ଯାଇକିରି ସନ୍ଦେଶ ଦେଇଛନ୍ତି। ଏ କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ପବିତ୍ର ମହାକାର୍ତ୍ତିକ ମାସ, ଯୁଗ ଭିତରେ ସତ୍ୟଯୁଗ ଶ୍ରେଷ୍ଠ ମାସ ଭିତରେ କାର୍ତ୍ତିକ ମାସ ଶ୍ରେଷ୍ଠ ଏବଂ ଚୈତ୍ର, ବୈଶାଖ, କାର୍ତ୍ତିକ ଏବଂ ମାଘ ଏ ଚାରୋଟି ମାସର କଥା ଆସିଛି। ଏ ମହାକାର୍ତ୍ତିକ ମାସ ଆତ୍ମକଲ୍ୟାଣ ପାଇଁ, ଭଗବତ ପ୍ରାପ୍ତି ପାଇଁ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ଅଳ୍ପ ପରିଶ୍ରମରେ ଯିଏ ଅଧିକ ପୁଣ୍ୟ ଚାହୁଁଛନ୍ତି ଯେଉଁମାନେ, ଏ ମାସଟି ତାଙ୍କରି ପାଇଁ। ଅଳ୍ପ ଟିକେ ଧର୍ମ କରିଦେଲେ ଏତେ ପୁଣ୍ୟ, ଅଳ୍ପ ଟିକେ କ'ଣ ଭଲ କାମ କଲେ, ବ୍ରତ ଉପବାସ ରଖିଲେ ବହୁ ଅଧିକ ଗୁଣରେ ପୁଣ୍ୟଫଳ ଯେଉଁ ମାସରେ ହେଇଥାଏ, ଏ କାର୍ତ୍ତିକ ମାସ। ଦେଖନ୍ତୁ, ଆନନ୍ଦ ବଜାରରେ କେତେ କେତେ ଭକ୍ତ ମହାପ୍ରସାଦ ସେବନ କରିବା ପାଇଁ ଭକ୍ତମାନଙ୍କର ଭିଡ଼। କାରଣ କାର୍ତ୍ତିକରେ ଜଗନ୍ନାଥ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରସାଦ ସେବନ, ଏ ମହାକାର୍ତ୍ତିକ ମାସ। ତ ପବିତ୍ର କାର୍ତ୍ତିକ ମାସରେ ଆପଣମାନେ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରୁଛନ୍ତି। କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଯେ ଏଠି କ'ଣ କରିବେ ଆଜି ବିଚାର କରୁଛନ୍ତି। ତ ଏଇଠି ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଏଠି କହୁଛନ୍ତି, ପିତା ଗୃହସ୍ଥ ଏକାବେଳେ ନିଧନ ମୋର ପାପ ଫଳେ। କି ପାପ ମୁଁ କଲି ଯେ ଘରେ ମୋର କେହି ନାହାନ୍ତି, କେମନ୍ତେ ଧରିବି ମୁଁ ଦେହି, ମୁଁ ଦେହକୁ କେମିତି ଧାରଣ କରିବି, କେମିତି ସଂସାରରେ ବଞ୍ଚିବି? ସ୍ୱଭାବରେ ଅଳ୍ପ ବୟସ, ଅଳ୍ପ ବୟସରେ ପିତା ଚାଲିଗଲେ, ମାନେ ଏତେ ବିପଦ ପଡ଼ିଲା, ବିପଦ ପଡ଼ିଲା ଅଶେଷ। ପଡ଼ୁ ମୋହର କର୍ମ ଫଳ ପ୍ରଭାତୁ ଅସ୍ତ ଗଲା ବେଳ। ଏହିପରି ଭାବରେ ଯେତେବେଳେ ବିଚାର କରୁଛନ୍ତି, ଆଜି ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। ଆଉ କ'ଣ କହୁଛନ୍ତି? ପରକୁମର ଗୃହେ ବରି ପାଳିଲି ପ୍ରାୟ ପ୍ରାଣପ୍ରାୟ କରି, ମୋତେ ତାହାଙ୍କୁ ବିବାହ ଦେଲ, ଏବେ ସଙ୍ଗତେ ଘେନିଗଲ, ଅନାଥା କରିଗଲ ମୋତେ, ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ, କୁଆଡ଼େ ଯିବି? ଉଭୟ କୂଳ ଜ୍ଞାତି ଶୂନ୍ୟ, ଦୁଇଟା ଯାକ କୂଳରେ କେହି ନାହାନ୍ତି। ଏଠି ସୁନ୍ଦର ଭାବରେ ମେଘନାଦ ପ୍ରାଚୀରର ଦର୍ଶନ, ରୋଷଶାଳା ଦେଖୁଛନ୍ତି ମହାପ୍ରଭୁଙ୍କର। ଇଏ ବିଶାଳ ରୋଷଶାଳା, ବିଶ୍ୱର ସର୍ବବୃହତ୍ତମ ରୋଷଶାଳା। ଏଠି ଯାହା ଯେତିକି ପରିମାଣରେ ଏଠି ମହାପ୍ରଭୁଙ୍କର ରୋଷେଇ ହୁଏ, ଆଉ ଅନ୍ୟତ୍ର କେଉଁଠି ହୁଏ ନାହିଁ। ମହାପ୍ରଭୁଙ୍କର ଇଏ ରୋଷଶାଳାର ଦର୍ଶନ କରୁଛନ୍ତି ଆପଣମାନେ। ପ୍ରଭୁଙ୍କର ଶ୍ରୀମନ୍ଦିର ରୋଷଶାଳା ଗୋଟେ ପଟେ ଅଗ୍ନିକୋଣରେ ରହିଲେ ରୋଷଶାଳା ଏବଂ ଐଶାନ୍ୟ କୋଣରେ ସ୍ନାନ ମଣ୍ଡପ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନେ ଶ୍ରବଣ କରୁଛନ୍ତି। ଦ୍ୱିତୀୟ ଅଧ୍ୟାୟକୁ ଯେତେବେଳେ ଶୁଣୁଛେ, ଟିକିଏ ବୁଝି ହେବନି। କ'ଣ ପାଇଁ? ଟିକିଏ ଆମେ ପ୍ରଥମ ଅଧ୍ୟାୟକୁ ଟିକେ ଭଲ ଭାବରେ ଆମେ ବୁଝିକିରି ତାପରେ ଦ୍ୱିତୀୟ ଅଧ୍ୟାୟକୁ ଆମେମାନେ ପ୍ରବେଶ କରିବା। ତ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରେ କେଉଁ କଥା କୁହାଯାଇଛି ନା, କାର୍ତ୍ତିକ ମାହାତ୍ମ୍ୟର ଇଏ ଦ୍ୱିତୀୟ, ପ୍ରଥମ ଏବଂ ଦ୍ୱିତୀୟ, ପ୍ରଥମ ଅଧ୍ୟାୟରେ ଅତି ସୁନ୍ଦର ଭାବରେ ଆମର କାର୍ତ୍ତିକ ମାହାତ୍ମ୍ୟର ଏ ମାସର ମହିମା ସମ୍ପର୍କରେ କୁହାଯାଇଛି। ଏବଂ ଏ ଯେଉଁ କାର୍ତ୍ତିକ ମାସ, ପବିତ୍ର ମହାକାର୍ତ୍ତିକ ମାସ, ଇଏ ଏ ମାସଟି ଧର୍ମର ମାସ, ଏ ମାସଟି ପୁଣ୍ୟର ମାସ। ଏ ମାସରେ ରାଧା ଦାମୋଦରଙ୍କର ଦର୍ଶନ ଏବଂ କାର୍ତ୍ତିକ ବ୍ରତ ପାଳନ ହବିଷ୍ୟ ଏବଂ ତୁଳସୀ ପୂଜନ, ଦୀପଦାନ, ଇଏ ଅତ୍ୟନ୍ତ ଧର୍ମ ମାସ, ପୁଣ୍ୟ ମାସ। ତ କାର୍ତ୍ତିକ ମାସର ପ୍ରଥମ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ କଥା ଆମେ କହୁଥିଲେ, ପ୍ରଥମ ଅଧ୍ୟାୟରେ ଆପଣମାନେ କ'ଣ ଶୁଣୁଥିଲେ ନା, ପ୍ରଥମ ଅଧ୍ୟାୟରେ ଇଏ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରେ ଭଗବାନ କୃଷ୍ଣ ସେଠି କହୁଛନ୍ତି, ସତ୍ୟଭାମା ପଚାରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ କ'ଣ? କାର୍ତ୍ତିକ ମାହାତ୍ମ୍ୟକୁ ମାନେ ପଦ୍ମପୁରାଣରେ ଯେଉଁ ପ୍ରସଙ୍ଗ ଆସେ, ପଦ୍ମପୁରାଣର ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରେ ଆପଣମାନେ ଦେବଶର୍ମା ଚନ୍ଦ୍ରହୋତୃ ମୋକ୍ଷଣ ଏ ସମ୍ପର୍କରେ ପ୍ରସଙ୍ଗ ଆସିଛି। ଏବଂ ଦ୍ୱିତୀୟ ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟଟି କ'ଣ, କାହା କେଉଁ ଉପରେ, କାହା ଉପରେ ପ୍ରସଙ୍ଗ ନା, ଦ୍ୱିତୀୟ ଅଧ୍ୟାୟଟି ସତ୍ୟଭାମା ତାଙ୍କର ପୂର୍ବ ଜନ୍ମର ସେ ଯେଉଁ କଥାଟି ଇଏ ଦ୍ୱିତୀୟ ଅଧ୍ୟାୟରେ ଆସିଛି। ଆମେମାନେ ଏଇ ଦ୍ୱିତୀୟ ଅଧ୍ୟାୟକୁ ଆସନ୍ତୁ ଶ୍ରବଣ କରିବା। ମନ ଧ୍ୟାନ ଦେଇକରି ମହାପ୍ରଭୁଙ୍କୁ ଦେଖି ଅରୁଣ ସ୍ତମ୍ଭକୁ ଦର୍ଶନ କରି ଭକ୍ତମାନେ ଯିବା ଗମନାଗମନ ଜାରି ରହିଛି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି କେତେ ଭକ୍ତ, କେତେ ଭକ୍ତ ବାହାରୁଛନ୍ତି ଦର୍ଶନ ସାରିକିରି, ଆଉ କେତେ ଭକ୍ତ ବସି ପଡ଼ିଛନ୍ତି ସିଂହଦ୍ୱାରେ। ଏ କରୁଣାର ଦ୍ୱାର, କୃପାର ଦ୍ୱାର, ମହାପ୍ରଭୁ ଚାହିଁ ରହିଛନ୍ତି ଚକାଚକା ଆଖିରେ। ତ ପ୍ରଥମ ଅଧ୍ୟାୟରେ ଆପଣମାନେ ଦେବଶର୍ମା ଚନ୍ଦ୍ରହୋତୃ ମୋକ୍ଷଣ।